ନମସ୍କାର, ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ମହାରାଷ୍ଟ୍ର ରେଜିଷ୍ଟ୍ରେସନ ଥିବା ଏହି 14 ଚକିଆ ଟ୍ରକ୍ ଚାଉଳ ବୋଝେଇ ନେଇଯାଉଥିବା ସମୟରେ କୌଣସି କାରଣରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗାଡ଼ିଟିର ନମ୍ବର ହେଉଛି MH 40 BG 3118। ଟ୍ରକରେ ଥିବା ସମ୍ପୂର୍ଣ୍ଣ ଚାଉଳ ବସ୍ତା ରାସ୍ତାରେ ପଡ଼ିଯିବା ହେତୁ ତାକୁ ଉଦ୍ଧାର କରି ରାସ୍ତା ସାଇଡରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଚାଉଳକୁ ରଖି ପାଲ ଘୋଡ଼ାଇ ଦେଲେ। ଡ୍ରାଇଭର ଓ ହେଲ୍ପର ଅଳ୍ପ ବହୁତ ଆଘାତ ହୋଇଛନ୍ତି। ଟ୍ରକଟି ଓଲଟିବାର ଘଟଣା କେଉଁ କାରଣରୁ ଘଟିଲା, ତାହା ସ୍ପଷ୍ଟ ହେଉନାହିଁ। ଏହି ଟ୍ରକରେ ଥିବା ଚାଉଳ ମହାରାଷ୍ଟ୍ରରୁ ରାୟଗଡ଼ା ଅଭିମୁଖେ ଆସୁଥିଲା। ଥେରୁବାଲି ନିକଟରେ ଚାଉଳ ବୋଝେଇ ଟ୍ରକଟି ଓଲଟି ପଡ଼ିଥିଲା। 17 ତାରିଖ ଦିନ ମଧ୍ୟରାତ୍ରିରେ ଏହି ଘଟଣାଟି ଘଟିଯାଇଛି। ଏହିପରି ଭାବରେ 15 ତାରିଖରେ ମଧ୍ୟ ଥେରୁବାଲି ଘାଟିରେ ସକାଳ 7:30 ସମୟରେ ଭୟଭୀତ ହୃଦୟ ବିଦାରକ ଛାତି ଥରି ଉଠିଲା ପରି ଦୁର୍ଘଟଣାଟି ଘଟିଥିଲା। ମାଝୀ ଗୌରୀ ଦର୍ଶନ କରି ଫେରିବା ସମୟରେ କାର ଓ ଟ୍ରକର ମୁହାଁମୁହିଁ ହୋଇଥିଲା। ଘଟଣାସ୍ଥଳରେ ହିଁ କାର ଡ୍ରାଇଭର ଓ କାରରେ ଥିବା ଆଉ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ଯାହା ଖବର ମିଳିଛି, କାରଟିର ଗତି ଅତ୍ୟଧିକ ଥିଲା। ଡ୍ରାଇଭର ଜଣକ କଣ୍ଟ୍ରୋଲ କରିନ ପାରିଥିବାରୁ ଏପରି ଘଟିଛି ବୋଲି ଶୁଣାଯାଇଛି। ଶବ ବ୍ୟବଚ୍ଛେଦ ପରେ ଅନ୍ତିମ ସଂସ୍କାର ସରିଛି। ଆମ ତରଫରୁ ସମସ୍ତ ଗାଡି ଚାଳକ ମାନଙ୍କୁ ଅନୁରୋଧ ଯେ ଗାଡିକୁ ଦ୍ରୁତ ଗତିରେ ଚଲାନ୍ତୁ ନାହିଁ, କାହିଁକି ନା ଆପଣଙ୍କ ପରିବାର ଆପଣଙ୍କୁ ନିର୍ଭର କରୁଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ।